ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ ଅଧୀନସ୍ଥ ବନ୍ଦଲ ଗ୍ରାମର ସମାଜସେବୀ ରଥ ପାତ୍ର ପ୍ରତିବର୍ଷ ନୂତନ ବର୍ଷ ଅବସରରେ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛନ୍ତି। ଏହି ବର୍ଷ ଇଂରାଜୀ ନୂତନ ବର୍ଷର କିଛି ଦିନ ବିତିଯାଇଥିଲେ ମଧ୍ୟ ସେ ଅତ୍ୟନ୍ତ ସୁନ୍ଦର ଏବଂ ସୁସଂଗଠିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ବାଳକମାନଙ୍କୁ ଭୋଜନ ପ୍ରଦାନ ସହିତ 50 ଜଣ ବାଳକ ବାଳିକାଙ୍କୁ ନୂଆ ପୋଷାକ ବଣ୍ଟନ କରାଯାଇଥିଲା। ସେଥିସହ ଗାଁର 40 ଜଣ ବିଧବା ମା ଏବଂ 30 ଜଣ ବୃଦ୍ଧଙ୍କୁ ନୂଆ ବସ୍ତ୍ର ଦିଆଯାଇ ସାମାଜିକ ସମ୍ମାନ ଏବଂ ସହାନୁଭୂତିର ଦୃଷ୍ଟାନ୍ତ ସୃଷ୍ଟି କରାଯାଇଛି। ବିଧବାମାନଙ୍କ ଆଖିର ଲୁହକୁ କିଛି ମାତ୍ରାରେ ହସରେ ପରିଣତ କରିବା ଏବଂ ଗରିବ ନିରାଶ୍ରୟଙ୍କ ମୁହଁରେ ହସ ଫୁଟାଇବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ରଥ ପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୋର ଜୀବନ ଥିବା ପର୍ଯ୍ୟନ୍ତ ଏପରି ସେବାମୂଳକ କାର୍ଯ୍ୟ ଜାରି ରଖିବି। ରଥ ପାତ୍ରଙ୍କ ଏହି ମାନବିକ ପଦକ୍ଷେପକୁ ଗାଁବାସୀ ଏବଂ ସ୍ଥାନୀୟ ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।